ନମସ୍କାର ଦୋସ୍ତ, ଅପକମିଂ ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ାକ କିଛି ଆଜି ଆମେ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। Which country will be host 10th ICC Women's T20 World Cup 2026 be organize? ତ 10th number ଯେଉଁ ଅଛି ICC Women's T20 World Cup 2026ରେ କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ 2026 ମସିହାର ICC Women's T20 World Cup? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଇଂଲଣ୍ଡ। ଇଂଲଣ୍ଡଟି ହୋଷ୍ଟ କରିବ ଆମର 10ଥତମ, ଯେଉଁ 10 ନମ୍ବରତମ ICC Women's T20 World Cup ହେବ 2026 ମସିହାରେ। ତ ଅପସନ୍ ଏ ହେଇଯିବ କରେକ୍ଟ। ତାହେଲେ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଦେଖନ୍ତୁ, ICC Women's T20 World Cup। ତ ICC Women T20 World Cup ବିଷୟରେ କିଛି ଜାଣିବା। ତ 2023ରେ ହେବ, ସାଉଥ ଆଫ୍ରିକାରେ ହେଇଥିଲା 2023ରେ ICC Women's T20 World Cup। ଆଉ 2024, ଏଇ ବର୍ଷ 2024ରେ ହୋଇଛି ବାଂଲାଦେଶରେ। ICC Women's T20 World Cup 2026ରେ ହେବ ଇଂଲଣ୍ଡରେ ହେବ। ICC Women's T20 Championship Trophy 2027ରେ ହେବ, ଶ୍ରୀଲଙ୍କାରେ ହେବ। ତ ଏଇଟା ମଧ୍ୟ ଆପଣ ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଦେଖିବା ନେକ୍ସଟକୁ, ICC Men's T20 World Cup। ICC Men's T20 World Cup ତ 2024ରେ କେଉଁ ଜାଗାରେ ହେବ ନା ଆମର ଏ ବର୍ଷରେ ହେବ ଆମେରିକା ଆଉ ୱେଷ୍ଟଇଣ୍ଡିଜରେ ହେବ। ଆଉ 2026ରେ ହେବ ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ହେବ। 2028ରେ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡରେ ହେବ। 2023ରେ, ଏବେ ଯେଉଁ 2023ରେ ସରିଯାଇଛି, ଇଂଲଣ୍ଡ ଆଉ ଆୟାରଲାଣ୍ଡ, ସ୍କଟଲାଣ୍ଡରେ ହେଇଥିଲା 2023 ମସିହାରେ। କେଉଁଟା? ICC Men's T20 World Cup। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the second ICC Women's T20 World Cup 2025 be organized? 2025, ତ 2025 ମସିହାରେ second ICC Women's T20 World କପ୍ଟା କେଉଁ ଜାଗାରେ ଅର୍ଗାନାଇଜ୍ କରିବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ option D, both A and B, ୟାନି କି ଆମର ମାଲେସିଆ ଆଉ ଥାଇଲାଣ୍ଡ, ଏ ଦୁଇ ଜାଗାରେ ହେବ second ICC Women's T20 World Cup 2025ରେ। ତ ଅର୍ଗାନାଇଜ୍ କଣ୍ଟ୍ରିଟା ହେଉଛି ଆମର ମାଲେସିଆ ହେବ ଆଉ ଥାଇଲାଣ୍ଡରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ, ICC Cricket Women's World Cup, Women's ODI Cricket World Cup 2022ରଟା ହେଇଥିଲା ଆମର ନ୍ୟୁଜିଲାଣ୍ଡରେ ହେଇଥିଲା। Women's ODI Cricket World Cup 2025ରେ ହେବ ଇଣ୍ଡିଆରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the third ICC Women's Under 19 T20 World Cup 2026 be held? 2026 ମସିହାର ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏଥିରେ ଆପଣଙ୍କୁ 2026ର ପଚାରିଛି। ତ କ୍ୱେଶ୍ଚିନ୍ଟି କ'ଣ କହିଛି କି ଥାର୍ଡ଼ ତମ ଯେଉଁ ICC Women's Under 19 T20 World Cup ହେବ 2026 ମସିହାରେ, ତ କିଏ କଣ୍ଟ୍ରିଟା ହୋଷ୍ଟ କରିବ, କେଉଁ କଣ୍ଟ୍ରିରେ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ option C, both and B, ୟାନି କି ଜିମ୍ବାୱେ ଆଉ ନାମିବିଆ। ଜିମ୍ବାୱେ ଆଉ ନାମିବିଆ, ଏ ଦୁଇ ଜାଗାରେ ହେବ ଆମର ICC Women's Under 19 T20 World Cup 2026ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the fourth ICC Women's Under 19 T20 World Cup 2027 be held? ୟାନି କି 2027 ମସିହାରେ କେଉଁ କଣ୍ଟ୍ରିରେ ହେବ ପଚାରିଛି। କ୍ୱେଶ୍ଚିନ୍ଟି କହିଛି କି କେଉଁ କଣ୍ଟ୍ରିରେ ଫୋର୍ଥତମ ICC Women's Under 19 T20 World Cup ହେବ, ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି। ତ ବାଂଲାଦେଶରେ ହେବ ଆଉ ନେପାଳରେ ହେବ। କେବେ? 2027 ମସିହାର। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ, ଅଣ୍ଡର 19 ୱାର୍ଲଡ କପ୍ ଯେଉଁ ଅଛି, Under 19 Cricket ODI World Cup 2024ର south ଆଫ୍ରିକାରେ ହେବ। Under 19 Men's T20 World Cup 2024ର ଶ୍ରୀଲଙ୍କାରେ। Under 19 Women's T20 World Cup 2025ରେ Thailand ଆଉ ମାଲେସିଆରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the World Boxing Championship 2025 be organize? କେଉଁ କଣ୍ଟ୍ରିରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2025ରେ ଆୟୋଜିତ ହେବ? 2025ରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଯେଉଁ ଅଛି, ଏଇଟା କେଉଁ କଣ୍ଟ୍ରିରେ ହେବ ପଚାରିଛି 2025 ମସିହାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଟୋକିଓ, ଜାପାନର ଟୋକିଓରେ ହେବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 16 men's FIH Hockey World Cup 2026 be organize? ୟାନି କି କେଉଁ ଦେଶରେ 16ତମ ମେନ୍ସ FIH Hockey World Cup 2026ରେ ଆୟୋଜିତ ହେବ? 2026 ମସିହାରେ ଅର୍ଗାନାଇଜ୍ ହେବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ୍ କରିବ? ତ ରାଇଟ୍ ଆନ୍ସର୍ ହେଇଯିବ option D, both A and B, ୟାନି କି ବେଲଜିୟମ୍ ଆଉ ନେଦରଲାଣ୍ଡ, ଏ ଦୁଇ ଜାଗାରେ ହେବ 2026 ମସିହାର ଯେଉଁ ଆମର ମେନ୍ସ FIH Hockey World Cup ଅଛି। ତ କେଉଁ କଣ୍ଟ୍ରିରେ ହେବ?
ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା ହକି ଉପରେ। ତ ହକି ୱାର୍ଲଡ କପ୍ ହେଉଛି ଆମର ମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁ ଜାଗାରେ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡରେ ହେବ। ଓମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁଠି ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଏଇଟା ସେମ୍ ଗୋଟିଏ ଜାଗାରେ ହେବ। ମେନ୍ସ ମାନଙ୍କର ମଧ୍ୟ 2026ରେ ବେଲଜିୟମ ଆଉ ନେଦରଲ୍ୟାଣ୍ଡ ଆଉ ଓମେନ୍ସ ମାନଙ୍କର ମଧ୍ୟ ସମାନ ଅଛି। First Hockey Five Men World Cup 2024 ଆଉ ଏଇ ବର୍ଷରେ କେଉଁ ଜାଗାରେ ହେବ ନା ଆମର ଓମାନରେ ହେବ। ମେନ୍ସ ମାନଙ୍କର ମଧ୍ୟ ଓମାନରେ ହେବ, ଓମେନ୍ସ ମାନଙ୍କର ମଧ୍ୟ ଓମାନରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Where will the World Archery Championship 2025 be organize? ତ ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ 2025 କେଉଁଠାରେ ଆୟୋଜିତ ହେବ? 2025ର କେଉଁ ଜାଗାରେ ଅର୍ଗାନାଇଜ ହେବ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଚାଇନାର ଗୁଆଞ୍ଜୁ। ଅପସନ୍ ଡି ହେଇଯିବ କରେକ୍ଟ। ସରି, ଏଇଟା ସାଉଥ କୋରିଆ, ସାଉଥ କୋରିଆର ଜିୱାଙ୍ଗଜୁରେ ହେବ ଆମର 2025ର ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ ଅର୍ଗାନାଇଜ କରିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 14 Asian Game 2024 event will it be organize? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ଯେଉଁ 14ତମ ସାଉଥ ଏସିଆନ୍ ଗେମ୍ ଅଛି, 14ତମ ସାଉଥ ଏସିଆନ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ? କେଉଁ ଜାଗାରେ ଅର୍ଗାନାଇଜ କରାଯିବ ଆମର ସାଉଥ ଏସିଆନ୍ ଗେମ୍ 14ତମ 2024ରେ ଏ ବର୍ଷର? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଲାହୋର। ପାକିସ୍ତାନର ଲାହୋରରେ ହେବ ସାଉଥ ଏସିଆନ୍ ଗେମ୍ 2024ର। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Where will the men's boxing world championship 2025 be organize? ତ ଏଠିରେ କ୍ୱେଶ୍ଚିନ୍, ମେନ୍ ବକ୍ସିଂ ୱାର୍ଲଡ championship 2025ରେ କେଉଁଠାରେ ଆୟୋଜିତ ହେବ? ତ କେଉଁ ଜାଗାରେ ହେବ? ଜାପାନରେ ହେବ। ତ ଅପସନ୍ ଏ ହେଇଯିବ କ'ଣ? ଜାପାନରେ ହେବ ଆମର 2025ର ମେନ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Who will host the 10th ICC Championship Trophy 2025? ତ କ୍ୱେଶ୍ଚିନ୍ଟି କହିଛି କି 10 ନମ୍ବର ଯେଉଁ ଆଇସିସି ଚାମ୍ପିଅନସିପ୍ ଟ୍ରଫି ଅଛି 2025ର, ତ ଏଇଟା ଆମର କେଉଁ ଜାଗାରେ ଆୟୋଜିତ କରିବ, କିଏ ଆୟୋଜିତ କରିବ? ତ ରାଇଟ୍ ଆନ୍ସର ହେବ ପାକିସ୍ତାନ। ପାକିସ୍ତାନରେ ହେବ ଆମର 10 ନମ୍ବର ଆଇସିସି ଚାମ୍ପିଅନସିପ୍ ଟ୍ରଫି 2025ର। ତ ଅପସନ୍ ସି ହେଇଯିବ କରେକ୍ଟ। ତ ଆଇସିସି ଚାମ୍ପିଅନସିପ୍ ଟ୍ରଫି ଦେଖନ୍ତୁ, 2025ରେ କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ଆଉ 2029ରେ କେଉଁ ଜାଗାରେ ହେବ? ଇଣ୍ଡିଆରେ ହେବ। ଇଣ୍ଡିଆରେ ହେବ ଆଉ ପାକିସ୍ତାନରେ ହେବ। 25 ଆଉ 29, 25ର ପାକିସ୍ତାନ ଆଉ 29ର ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which country will host the 11th ICC Championship Trophy 2029, 2029? ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ସବୁ ଅପକମିଂ ଅଛି। ତ ଆପଣମାନେ କ୍ୱେଶ୍ଚିନ୍ ଦେଖିକି ଜାଣିପାରୁଥିବେ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ତାହେଲେ। ତ ଏଠିରେ ସବୁ ଅପକମିଂ ଇଭେଣ୍ଟ ଗୁଡ଼ାକ ଅଛି। ତ ସମସ୍ତ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏଇ ଭିଡ଼ିଓଟି। ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କ'ଣ? କ୍ୱେଶ୍ଚିନ୍ଟି କହିଛି କି କେଉଁ ଦେଶରେ 11ତମ ଆଇସିସି ମେନ୍ସ ଚାମ୍ପିଅନସିପ୍ ଟ୍ରଫି 2029ରେ ଆୟୋଜନ କରିବ? ତ 2029ରେ କେଉଁ କଣ୍ଟ୍ରିଟା କରିବ? ତ ରାଇଟ୍ ଆନ୍ସର ହେଇଯିବ ଇଣ୍ଡିଆ, ଭାରତ। ଅପସନ୍ ଡି ହେଇଯିବ କ'ଣ? ଇଣ୍ଡିଆରେ ହେବ 11ତମ ଆଇସିସି ଚାମ୍ପିଅନସିପ୍ ଟ୍ରଫି 2029ର। ତ ଅପସନ୍ ହୋଷ୍ଟ କଣ୍ଟ୍ରି ହେଉଛି ଆମର ଇଣ୍ଡିଆ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, In which country will the 24th Asian Archery Championship 2025 be organize? ତ ଏଠିରେ କ୍ୱେଶ୍ଚିନ୍ କହିଲା କି କେଉଁ ଦେଶରେ 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର ଆୟୋଜିତ ହେବ, ଅର୍ଗାନାଇଜଟା କରାଯିବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରାଯିବ ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବାଂଲାଦେଶ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବାଂଲାଦେଶରେ ହେବ ଆମର 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Where is the Archery World Cup 2024 be organize? ତ ଆର୍ଚେରୀ ୱାର୍ଲଡ କପ୍ ଯେଉଁ ଅଛି 2024ର କେଉଁଠାରେ ଆୟୋଜିତ ହେବ, ଅର୍ଗାନାଇଜଟା କେଉଁ ଜାଗାରେ କରାଯିବ 2024ର ଆର୍ଚେରୀ ୱାର୍ଲଡ କପ୍? ତ ରାଇଟ୍ ଆନ୍ସର ହେଇଯିବ କେଉଁ କଣ୍ଟ୍ରିଟା ହେବ? ଚାଇନା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଚାଇନାରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which has become the first Central Asian country to house the AFC Women's Asia Cup in the year 2029? यानी कि 2029 ମସିହାରେ AFC Women's Asia Cup ଆୟୋଜନ କରିଥିବା ପ୍ରଥମ କେନ୍ଦ୍ରୀୟ ସେଣ୍ଟ୍ରାଲ ଏସିଆନ୍ ଦେଶ କିଏ ହୋଇପାରିଛି? କିଏ? ତ ରାଇଟ୍ ଆନ୍ସର ହେଇଯିବ ୟୁଜେକ୍।
ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 33 Summer Olympics Game 2024 be organize? ତ ଯେଉଁ 33ତମ ସମର ଅଲିମ୍ପିକ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ, କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ? ତ ଏଇଟା ପ୍ରିଭିୟସ୍ରେ ବହୁତ ଥର କହିଛି ଫିଜିକାଲ୍ ଏଜୁକେସନ୍ ଆମ ଭିଡ଼ିଓରେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ପ୍ୟାରିସ୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ପ୍ୟାରିସ୍ରେ ହେବ 2024ର ସମର ଅଲିମ୍ପିକ୍। ଆଉ 2028ରେ କେଉଁ ଜାଗାରେ ହେବ? 2028ରେ ହେବ ଆମର ଲସ୍ ଏଞ୍ଜେଲସରେ ହେବ ଅଲିମ୍ପିକ୍ସଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଠିରେ ଦେଖନ୍ତୁ, ସମର ଅଲିମ୍ପିକ୍, ୱିଣ୍ଟର ଅଲିମ୍ପିକ୍ ସବୁକିଛି ଡିଟେଲ୍ସରେ ଆପଣଙ୍କୁ ଦେଇଛି। ତ ସମର ଅଲିମ୍ପିକ୍ଟା ଆମର 2024ରେ ପ୍ୟାରିସ୍ ଫ୍ରାନ୍ସରେ ହେବ। ଆଉ ସମର ଅଲିମ୍ପିକ୍ ଯେଉଁ ଅଛି 2028ରେ ଅଛି ୟୁନାଇଟେଡ୍ ଷ୍ଟେଟ୍, ୟାନି କି ଲସ୍ ଏଞ୍ଜେଲସରେ ହେବ। ଆଉ 2032ରଟା ହେବ ବ୍ରିସବେନ୍ରେ ହେବ, ଅଷ୍ଟ୍ରେଲିଆର ବ୍ରିସବେନ୍ରେ ହେବ 2028ର। ୱିଣ୍ଟର ଅଲିମ୍ପିକ୍ ଯଦି ଦେଖିବା ତାହେଲେ 2022ରେ ଚାଇନାର ବେଜିଂରେ ହେଇଛି 2022 ମସିହାରେ। ଆଉ 2026ରେ ହେବ ଇଟାଲୀର ମିଲାନ ଆଣ୍ଡ କୋର୍ଟିନାରେ ହେବ। ଆଉ ୟୁଥ୍ ଅଲିମ୍ପିକ୍ ଯଦି ଦେଖିବା ତାହେଲେ ୟୁଥ୍ ଅଲିମ୍ପିକ୍ଟା ଅଛି ୱିଣ୍ଟର ୟୁଥ୍ ଅଲିମ୍ପିକ୍ ଗେମ୍ 2024ର, ଏଇଟା ହେଇଛି ଆମର ସାଉଥ କୋରିଆରେ। ଆଉ ସମର ୟୁଥ୍ ଅଲିମ୍ପିକ୍ ଗେମ୍ 2026ଟା ହେବ ଆମର ଡାଗରରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 25 Winter Youth Olympic Game be held in 2026? 2026ରେ 25ତମ ୱିଣ୍ଟର ୟୁଥ୍ ଅଲିମ୍ପିକ୍ ଗେମ୍ କେଉଁଠାରେ ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମିଲାନ ଆଣ୍ଡ କୋର୍ଟିନା। ତ ଅପସନ୍ ଏ ହେଇଯିବ କ'ଣ ଆନ୍ସର୍। ଏଠିରେ ହେବ ଆମର 25ତମ ୱିଣ୍ଟର ୟୁଥ୍ ଅଲିମ୍ପିକ୍ ଗେମ୍ଟା 2026 ମସିହାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the FIFA World Cup 2026 be held? ୟାନି କି ଆମର 2026ରେ କେଉଁ ଜାଗାରେ ଫିଫା ୱାର୍ଲଡ କପ୍ଟା ହେବ? ତ ଏଇଟା ଆମର 33, ତ ଏଇଟା ଆମର 23ତମ ହେବ ଫିଫା ୱାର୍ଲଡ କପ୍। ତ 2026ରେ କେଉଁ ଜାଗାରେ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ option A, United State, Mexico, Canada. ତିନୋଟି ଜାଗାରେ ହେବ ଫିଫା ୱାର୍ଲଡ କପ୍ 2026ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 20 Asian Game 2026 be organize? 2026, 2026 be organize. ତ ଏଠିରେ କ୍ୱେଶ୍ଚିନ୍ କ'ଣ କହିଛି? ତ କ୍ୱେଶ୍ଚିନ୍ କହିଛି କି 20ତମ ଏସିଆନ୍ ଗେମ୍ 2026ରେ କେଉଁ ଦେଶରେ ଅର୍ଗାନାଇଜ୍ ହେବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ ଏସିଆନ୍ ଗେମ୍ 2026ର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେବ ନାଗୋୟା, ଆଇଚି ନାଗୋୟା, ୟାନି କି ଏଇଟା ଆମର ଜାପାନରେ ଅଛି। ତାହେଲେ ଏସିଆନ୍ ଗେମ୍ ଉପରେ କିଛି ଦେଖିବା। ତ ଏସିଆନ୍ ଗେମ୍ ଉପରେ ଯଦି ଦେଖିବା ତାହେଲେ 2023ରେ ହେଇଛି, ଚାଇନାର ହାଙ୍ଗଝୁ ସହରରେ ହେଇଥିଲା। 2026ରେ ଜାପାନର ନାଗୋୟାରେ ହେବ। 2030ରେ କତରର ଦୋହାରେ ହେବ। 2034ରେ ସାଉଦ ଆରବିଆର ରିୟାଦରେ ହେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ସବୁ ଅପକମିଂ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 21 Asian Game 2030 be organize? ୟାନି କି 2030ରେ ଏସିଆନ୍ ଗେମ୍ଟା ଆମର କେଉଁ ଜାଗାରେ ହେବ? ତ ଏଠିରେ ଆପଣ ଦେଖିପାରୁଥିବେ ଦୋହାରେ ହେବ, ୟାନି କି ଆମର କତରର ଦୋହାରେ ହେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦୁଇଟା ମନେ ରଖିବା, କତରର ଦୋହା, ସାଉଦ ଆରବିଆର ଆମର ରିୟାଦ ଆଉ ଜାପାନର ନାଗୋୟା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇଥାଏ ଏକ୍ଜାମ୍ ପାଇଁ ଡବଲ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 22 Asian Game 2023 be organize? ୟାନି କି 2034ର ଏସିଆନ୍ ଗେମ୍ଟା ଆମର କେଉଁ ଜାଗାରେ ହେବ? 2034ର ଏସିଆନ୍ ଗେମ୍ଟା ଆମର ରିୟାଦରେ ହେବ, ସାଉଦ ଆରବିଆର ରିୟାଦରେ ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which state will the 38 National Game 2024 be organize? ୟାନି କି ଆମର 2024ରେ କେଉଁ ଜାଗାରେ ଆମର ଅର୍ଗାନାଇଜଟା ହେବ, ନ୍ୟାସନାଲ୍ ଗେମ୍ଟା କେଉଁ ଷ୍ଟେଟ୍ରେ ହେବ, ଅର୍ଗାନାଇଜ୍ କରିବ କେଉଁ ଷ୍ଟେଟ୍ ତ ନ୍ୟାସନାଲ୍ ଗେମ୍ 2024ର? ତ ରାଇଟ୍ ଆନ୍ସର୍ ହେଇଯିବ ଉତ୍ତରାଖଣ୍ଡ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଉତ୍ତରାଖଣ୍ଡଟି ଆମର ଅର୍ଗାନାଇଜ୍ କରିବ 38ତମ ନ୍ୟାସନାଲ୍ ଗେମ୍। ତ ନ୍ୟାସନାଲ୍ ଗେମ୍ 2022ରେ କେଉଁ ଜାଗାରେ ହେଇଥିଲା? 2022ରେ କେଉଁ ଜାଗାରେ ହେଇଥିଲା ନା ଆମର ଗୁଜୁରାଟରେ ହେଇଥିଲା, ଗୁଜୁରାଟ ଷ୍ଟେଟ୍ କରିଥିଲା। ଆଉ 2023ରଟା, 2023ର କରିଥିଲା ଆମର ଗୋଆରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 17 Summer Paralympic Game 2024 be held? ୟାନି କି ଆମର ଯେଉଁ ସମର ପାରାଅଲିମ୍ପିକ୍ ଗେମ୍ଟା ଅଛି 2024ର କେଉଁ ଜାଗାରେ ହେବ? 2024ର ପ୍ୟାରିସରେ ହେବ। ତ ଅପସନ୍ ଏ ଯିବ ସମର ପାରାଅଲିମ୍ପିକ୍ ଗେମ୍ 2024ର କେଉଁ ଜାଗାରେ ହେବ? ପ୍ୟାରିସରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 13 ICC Women's Cricket World Cup 2025 be organize? ୟାନି କି ଆମର 2025 ମସିହାରେ 13ତମ ICC Women's Cricket World Cup କେଉଁ କଣ୍ଟ୍ରିରେ ହେବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ ନା ଇଣ୍ଡିଆ କରିବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଆଉ ମଧ୍ୟ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା ସର୍ଟକଟ୍ରେ ଅପକମିଂ ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ ଅଛି। ତ ଦେଖନ୍ତୁ, କମନୱେଲ୍ଥ ଗେମ୍ ତ ଏକ୍ଜାମରେ ଆସିଥାଏ। ତ କମନୱେଲ୍ଥ ଗେମ୍ 2022ର କେଉଁ ଜାଗାରେ ଥିଲା? ଇଂଲଣ୍ଡର ବର୍ମିଂହାମରେ ହେଇଥିଲା। ଆଉ 2026ର କନଫର୍ମ ହେଇନାହିଁ। ପ୍ରିଭିୟସରେ ଯଦି ଦେଖିବା ତାହେଲେ ଭିକ୍ଟୋରିଆରେ ହେଇଥିଲା। ଏବେ ଯେଉଁ ଅପକମିଂ ଅଛି 2026ର, ଏଇଟା ପ୍ଲେସ୍ ଜଣା ନାହିଁ, ବଟ୍ ଆପଣଙ୍କର ପ୍ରିଭିୟସରେ ଭିକ୍ଟୋରିଆରେ ହେଇଥିଲା, ଅଷ୍ଟ୍ରେଲିଆର। ICC ODI World Cup, ତ ICC Cricket World Cup 2023 କେଉଁ ଜାଗାରେ ହେଇଥିଲା? ଇଣ୍ଡିଆରେ ହେଇଥିଲା। ICC Cricket World Cup 2027ର କେଉଁ ଜାଗାରେ ହେବ? ସାଉଥ ଆଫ୍ରିକା, ଜିମ୍ବାବୁଏ, ନାମିବିଆରେ ହେବ। ICC Cricket World Cup 2031ରେ ଇଣ୍ଡିଆ ଓ ବାଂଲାଦେଶରେ ହେବ। ଦେନ୍ ଆଉ ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଖିବା। ଦେଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଥାଏ। ୱାର୍ଲଡ ଆଥଲେଟିକ୍ ଇଣ୍ଡୋର ଚାମ୍ପିଅନସିପ୍ 2024ର ୟୁକେରେ ହେଇଛି। ଆଉ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2025ର ଜାପାନର ଟୋକିଓରେ ହେବ। ମେଲ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ 2025 ଜାପାନରେ ହେବ। ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2025 ନରୱେରେ ହେବ। 14ତମ ସାଉଥ ଏସିଆନ୍ ଗେମ୍ 2024 କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2026 ଇଣ୍ଡିଆରେ ହେବ, 2026 ମସିହାରେ ହେବ। ନ୍ୟାସନାଲ୍ ଗେମ୍ 2024 କେଉଁ ଜାଗାରେ ହେବ? ଉତ୍ତରାଖଣ୍ଡରେ ହେବ। ମେ 24ରେ ଘୋଷିତ କରାଯାଇଥିଲା କେଉଁ ଦେଶ ହୋଷ୍ଟ କରିବ 2027ର ଫିଫା ଓମେନ୍ସ ୱାର୍ଲଡ କପ୍ ବୋଲି। ତ ମେ 2024ରେ, ମେ ମାସ 2024 ମସିହାରେ ଡିକ୍ଲେୟାର କରାଯାଇଥିଲା କି 2027ରେ ଯେଉଁ ହେବ ଆମର ଫିଫା ଓମେନ୍ସ ୱାର୍ଲଡ କପ୍, ତ ସେଠାରେ କିଏ କେଉଁ କଣ୍ଟ୍ରିଟା ଆମର ହୋଷ୍ଟ କରିବ ବୋଲି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବ୍ରାଜିଲ। ବ୍ରାଜିଲ ହୋଷ୍ଟ କରିବ 2027ର ଓମେନ୍ସ ଫିଫା ୱାର୍ଲଡ କପ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ କିଛି ଦେଖିବା ଫିଫା ୱାର୍ଲଡ କପ୍ ଉପରେ। ତ ଦେଖନ୍ତୁ, ଫିଫା ୱାର୍ଲଡ କପ୍ ଯେଉଁ 2022 ରହିଥିଲା, କତରରେ ହେଇଥିଲା। ଏଇଟା ହେଉଛି ମେନ୍ସ ଫିଫା ୱାର୍ଲଡ କପ୍। ତ ଫିଫା ୱାର୍ଲଡ କପ୍ 2022ର କତରରେ ହେଇଥିଲା। ଫିଫା ୱାର୍ଲଡ କପ୍ 2026ରେ ଅପକମିଂ ଅଛି, ତ ଏଇଟା ହେବ ଆମର USA, Canada, ମେକ୍ସିକୋରେ ହେବ। ଆଉ ଫିଫା ୱାର୍ଲଡ କପ୍ 2030ର ହେବ ସ୍ପେନ୍, ପର୍ତ୍ତୁଗାଲ, ମୋରୋକୋ, ଆର୍ଜେଣ୍ଟିନା, ୟୁରୁଗୁଏ, ତ ଏଇ ଜାଗାରେ ହେବ। ଆଉ 2034 ମସିହାରେ ହେବ ସାଉଦି ଆରବିଆରେ ହେବ। 2025ରେ ହେବ FIFA World Cup, FIFA Club World Cup, ତ ଏଇଟା ୟୁଏସ୍ଏରେ ହେବ। FIFA Under 20 Women's World Cup 2024 ଏ ବର୍ଷରେ ହେବ, କୋଲମ୍ବିଆରେ ହେବ। ଏଥିରେ ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, ଏ PDF ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ଜଏନ୍ ହେଇପାରିବେ।